ଉପକଣ୍ଠରେ ବ୍ୟାପୁଛି କିଡନୀ ରୋଗ। ଦୂଷିତ ପାଣି ନେଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। 3 ବର୍ଷରେ ଗଲାଣି 12ଟି ଜୀବନ। ପାଣି ନେଉଛି ପ୍ରାଣ। 3 ବର୍ଷରେ କିଡନୀ ରୋଗରେ ମୃତ୍ୟୁବରଣ କଲେଣି ଏକାଧିକ ଲୋକ। ପୁରୀ ସହର ଉପକଣ୍ଠରେ ବ୍ୟାପୁଛି କିଡନୀ ଆତଙ୍କ। ଆଳିପଡ଼ା ଗ୍ରାମରେ ଛଟପଟ ହୋଇ ପ୍ରାଣ ହରାଉଛନ୍ତି ଲୋକେ। କିଡନୀ ରୋଗ ଆକ୍ରାନ୍ତରେ 3 ବର୍ଷ ମଧ୍ୟରେ ମୃତ୍ୟୁବରଣ କଲେଣି 12 ଜଣ ଲୋକ। ପୁରୀ ସହରଠାରୁ ମାତ୍ର 4ରୁ 5 କିଲୋମିଟର ଦୂରରେ ରହିଥିବା ଗୋରୁଆଳ ଗ୍ରାମ ପଞ୍ଚାୟତ ଆଳିପଡ଼ା ଗ୍ରାମରେ ବ୍ୟାପୁଛି କିଡନୀ ରୋଗୀଙ୍କ ସଂଖ୍ୟା। କିଡନୀ ରୋଗରେ ଗ୍ରାମର ଅଭିମନ୍ୟୁ ପଲାଇ, ମାହାରୀ ପ୍ରଧାନ, ଜ୍ଞାନରଞ୍ଜନ ନାୟକ, ଦୁର୍ଗା ଦଳାଇ, ପ୍ରମୋଦ ପ୍ରଧାନ ଏବଂ ଭ୍ରମର ପ୍ରଧାନଙ୍କ ପରି ଅନେକ ଲୋକ ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, 2018 ମସିହାରେ ଜଣେ ବ୍ୟକ୍ତି ପ୍ରଥମେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପୁରୀ ପରେ କଟକ ମେଡିକାଲରେ ଚିକିତ୍ସା ହୋଇଥିଲେ। ଦୂଷିତ ପାଣି ପିଇବାରୁ ଏପରି ରୋଗ ଆକ୍ରାନ୍ତ ହୋଇଥିବା ଡାକ୍ତର କହିଥିଲେ। ପରେ ଗ୍ରାମବାସୀ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ମଧ୍ୟ ଜଣାଇଥିଲେ। ଖବର ପାଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଗ୍ରାମର ସମସ୍ତ ନଳକୂପ ପାଣି ନମୁନା ସଂଗ୍ରହ କରାଯିବା ସହିତ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଥିଲା, ନଳକୂପ ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହିଛି। ଗ୍ରାମରେ ଥିବା ନଳକୂପରେ ନାଲି ଛକି ଚିହ୍ନ ମାରି ନଳକୂପ ପାଣି ବ୍ୟବହାର ନ କରିବାକୁ ସତର୍କ କରାଯାଇଥିଲା ବିଭାଗ। କିନ୍ତୁ ଗ୍ରାମରେ ଶୁଦ୍ଧ ପିଇବା ପାଣିର କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଲୋକମାନେ ବାରଣ ହୋଇଥିବା ସତ୍ତ୍ୱେ ନଳକୂଅର ପାଣି ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ କି ପରେ କିଡନୀ ରୋଗର ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। 5 ବର୍ଷ ହେଲା ସମସ୍ୟା ସମ୍ପର୍କରେ ଜାଣି ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ ବସିଥିବା ବେଳେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସେପଟେ ଏନେଇ ଜଳ ଓ ପରିମଳ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ଗ୍ରାମରୁ ଜଣକ ପରେ ଜଣଙ୍କର ଯାଉଛି ଜୀବନ। ଯୁବକଙ୍କ ଠାରୁ ବୃଦ୍ଧ ସମସ୍ତଙ୍କୁ ମାଡ଼ି ବସୁଛି କିଡନୀ ରୋଗ। ସ୍ଥାନୀୟ ପ୍ରଶାସନ କେବେ ଶୁଣିବ ଗୁହାରି, ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ମୋର ପ୍ରଧାନ, ଗ୍ରାମ ଆଳିପଡ଼ା, ପୋଷ୍ଟ ଗୋରୁଆଳ। ପାଣି ସମସ୍ୟା ନେଇକିରି ଆମ ଘରୁ 3 ଜଣ ମଲେଣି। ସମସ୍ତେ କିଡ଼ନୀ ଖରାପ ହେଉଛି, ବୁଝୁଛ? ଯେଉଁ ଇନକ୍ୱାରି ପିଲାମାନେ ସବୁ ଦବାରେ ଇନକ୍ୱାରି କଲେ, ଇନକ୍ୱାରିରେ ଦେଖାହେଲା ପାଣି ସବୁ ଖରାପ, ଆଉ ତ ସୁବିଧା କିଛି ହେଉନି। ସୁବିଧା ନ ହେବା ସତ୍ତ୍ୱେ ଆମେ ସେଇ ପାଣି ପିଇକିରି ଗୋଟା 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 ଗୋଟେ ସମସ୍ତେ ମରୁଛନ୍ତି ଗାଁରୁ। ସମସ୍ୟା 2010ରୁ। ଆଗରୁ ଜାଣିନଥିଲୁ ତ ସେଇ ପାଣି ପିଉଥିଲୁ 2010ରୁ।
ଏ ପାଣି ସମସ୍ୟା ନେଇ କୋଉଠି କୋଉଠି ଆପଣ ଅଭିଯୋଗ କରିଛନ୍ତି?
ମୋର ବ୍ଲକରେ ଆଉ ପଞ୍ଚାୟତରେ ଏସବୁ ସବୁଆଡ଼େ ଦିଆହେଇଥିଲା ଦରଖାସ୍ତ।
ସରକାରଙ୍କର କ'ଣ ଦାବି ରହିବ?
ପାଣିଟା ତ ଆମର ଯେମିତି ସୁବିଧା କରିଦେଲେ, ବୁଝୁଛ କି, ଆମର ସବୁ ସମାଧାନ ହେଇଯିବ।
ଲକ୍ଷ୍ମୀଧର ପଲ୍ଲୀ, ଗ୍ରାମ ଆଳିପଡ଼ା, ଜିପି ଗୋରୁଆଳ। ସମସ୍ୟା କ'ଣ, ଆମେ 2010ରୁ ପାଣି ଖରାପ ବୋଲି ଜାଣିଲୁ। ଯେତେବେଳେ ଆମ ଟ୍ୟୁବୱେଲ୍ରେ ସବୁ ନାଲି ଛକି ମରା ହେଲା, ଗୋଟେ ଯୋଡ଼େ ଟ୍ୟୁବୱେଲ୍ରେ ନାଲି ଛକି ମରା ହେଲା। ଆମେ ସେ ଅଧିକାରୀଙ୍କୁ ପଚାରିଲୁ କି ଏ ନାଲି ଛକି କାହିଁ ମରା ହେଉଛି? ନା, ଏ ପିଇବା ପାଣି ଖରାପ ହେଇଛି। ତେଣୁ ଆମେ କହିଲୁ ଯେ କ'ଣ ଯୋଡ଼େ ଟ୍ୟୁବୱେଲ୍ରେ ଖରାପ ହେଇଛି, ଅନ୍ୟାନ୍ୟ ଟ୍ୟୁବୱେଲ୍ର ପାଣି ନେଇକରି ଆମେ RWSSରେ ମଧ୍ୟ ପରୀକ୍ଷା କଲୁ। ପରୀକ୍ଷା କଲା ପରେ ସିଏ କହିଲେ ଯେ ଇଏ ପାଣିରେ ଫ୍ଲୋରାଇଡ଼୍ ଅଛି, ତୁମେ କୌଣସି ପାଣି ପିଅନି। ତାପରେ ଆମେ ପଞ୍ଚାୟତ ସ୍ତରକୁ ଗଲୁ, ପଞ୍ଚାୟତରୁ ବ୍ଲକ ଗଲୁ। ଯେମିତି କେହି କିଛି ନ ବୁଝିଲେ, ଆମେ ଖବରକାଗଜରେ ମଧ୍ୟ ପ୍ରକାଶ କଲୁ। ପ୍ରକାଶ କଲା ପରେ ସେ ଖବରକାଗଜ ପ୍ରକାଶକୁ ଦେଖିକିରି ସେଣ୍ଟ୍ରାଲ ଟିମ୍ ଆସିଲେ। ଆସିକିରି ସେମାନେ ସବୁ ପାଣିକିରି ପୁଣି ପରୀକ୍ଷା କଲେ। ପରୀକ୍ଷା କରିକି ସବୁତକ ଟ୍ୟୁବୱେଲ୍ରେ ଛକି ମାରି ଦେଇକିରି ଗଲେ ଯେ ତୁମେ କେହି ଏ ପାଣି ପିଅନି। ତାପରେ ଆମେ କୌଣସି ଉପାୟ ନ ପାଇକିରି ଏନେ ବର୍ତ୍ତମାନ ପାଇଁ ସେ ଛକି ମରା ଟ୍ୟୁବୱେଲ୍ରୁ ପାଣି ପିଉଛୁ ଆଉ।
ମୋର ନାଁ ଅର୍ଜୁନ ପଲ୍ଲୀ, ଗୋରଳା ପଞ୍ଚାୟତର ଘର, ଗ୍ରାମ ଆଳିପଡ଼ା।
ଆଜ୍ଞା, କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ପାଣିର ସମସ୍ୟା ବହୁତ କିଛି। ପାଣିର ସମସ୍ୟା, ଆମେ କେଉଁଠିକି ଯିବୁ? ଯାଇ ପଞ୍ଚାୟତକୁ ଯିବୁ। ପଞ୍ଚାୟତରେ ସରପଞ୍ଚ ଅଥରିଟି କରିଦେଇଛନ୍ତି। ସରପଞ୍ଚକୁ ଅଭିଯୋଗ କରିବୁ, ସରପଞ୍ଚ ବ୍ଲକକୁ ଅଭିଯୋଗ କରିବେ, ଆମେ ବି ବ୍ଲକକୁ ଯାଉଛୁ।
ସାର୍, ଅସୁବିଧା ଗାଁରେ କ'ଣ ରହିଛି?
ପାଣିର ଅସୁବିଧା, ଆଉ କୌଣସି ଅସୁବିଧା ଆମର ନାହିଁ। ସେ ପାଣିର ସମସ୍ୟା ଭିତରେ ଲୋକ ବହୁବାର ଲୋକ ବି ମଲେଣି, ଆମେ ବି ଅଭିଯୋଗ କଲାଣି। କିଡନୀ ରୋଗର ଲୋକ ମରୁଛନ୍ତି।
କେତେ ଜଣ?
ନିରୀହ ଲୋକ, ଗରିବ ଲୋକ, ଆମେ ଖଟିକି ଦିନେ ଖାଇଲେ ଦିନେ ଉପାସ ରହୁଛୁ। କେତେ ଦିନ ଆମେ ବ୍ଲକ ଧପୁଡ଼ିବୁ, ପଞ୍ଚାୟତକୁ ଧପୁଡ଼ିବୁ? ବାରମ୍ବାର ସରକାରଙ୍କୁ ଜଣେଇଲେ ବି ମଧ୍ୟ ସୁଦ୍ଧା ସରକାର କର୍ଣ୍ଣପାତ ଟିକିଏ ହେଲେ କରୁନାହାନ୍ତି।
ଟିକିନା ଦଳେଇ।
ଆଚ୍ଛା, କ'ଣ ଆପଣଙ୍କ ମ୍ୟାମ୍ ସମସ୍ୟା?
ସମସ୍ୟା ତ ପାଣି ଆଉ।
ଆଚ୍ଛା, କ'ଣ ହେଇଛି ପାଣି?
ପାଣି ତ ଖରାପ ହେଇଯାଇଛି ଆଉ।
ଏ ସମସ୍ୟା କେତେ ବର୍ଷ ହେଲାଣି ଆଉ?
ହଁ, 10-12 ବର୍ଷ ହେବଣି।
ଆଚ୍ଛା, ତ ଆପଣ କେମିତି
ସେଇ ପାଣି ପିଉଛୁ।
କ'ଣ ଅସୁବିଧା ହେଉଛି ପାଣି ପିଇବା ଦ୍ୱାରା?
ପାଣି ତ କିଡନୀ ଖରାପ ହେଇଯାଉଛି, 8-10 ଜଣ ମଲଣି ଆଉ ଏଇ ପାଣି ନାଗି। ଆଉ ଗାଡ଼ିଆ ପୋଖରୀ ତ ସବୁ ଦଳ ଗାଡ଼ିଆ, ଏଇ ପାଣି ପିଇବୁ ଆଉ ପାଣିର ସମସ୍ୟା ନାହିଁ। ସରକାର ବୁଝୁନାହାନ୍ତି।
ଆମେ ପଞ୍ଚାୟତକୁ ତ ମହିଳା ସବୁ ଗ୍ରୁପ୍ ଯାଇକିରି ମିଟିଂ କରିଥିଲୁ, ସେଥିରେ ବୁଝିଲେନି। ଆଉ ସେଇ ପାଣି ପିଉଛୁ ତ, ଆଉ କୁଆଡ଼ିକି ଯିବୁ?
ସରକାରଙ୍କୁ କ'ଣ କହିବେ, ଦାବି ରଖିବେ?
ଦାବି କରିବୁ, ଆମକୁ ପାଣି ଦେବେ। ପାଣି ଦେଲେ ଆମେ କେମିତି ତ ବଞ୍ଚିବୁ ନା ଏଇ ପାଣି ପିଇବୁ? ଏଇ ପାଣି ପିଇବୁ।
ଏଇ ପାଣି ପିଅନ୍ତୁ ପଛେ ମରିଯାଆନ୍ତୁ।
ମହେନ୍ଦ୍ର କୁମାର ସାହୁ, ଗ୍ରାମ ଆଳିପଡ଼ା, ଗୋରାଳ ପଞ୍ଚାୟତ।
ଆଚ୍ଛା, ଏ ଯେଉଁ ପାଣି ନେଇକି ସମସ୍ୟା କ'ଣ ରହିଛି ସମସ୍ୟା?
ପାଣିର ସମସ୍ୟା ହେଉଛି ତ ବହୁତ ଜଟିଳ ପାଣିର ସମସ୍ୟା। ମାନେ ପାଣି ଯୋଗୁଁ ଆମ ଗାଁରେ କିଡନୀ ରୋଗରେ ମିନିମମ୍ 10-12 ଜଣ ଲୋକ ମରିଗଲେଣି। ମିନିମମ୍ 2010 ମସିହାରୁ ସମସ୍ୟା ହେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଯେତେ ଗୁହାରି କଲେ ବି, ଯେତେ ଅଭିଯୋଗ କଲେ ବି ଗଭର୍ଣ୍ଣମେଣ୍ଟ କିଛି ଶୁଣିବାର ନାହିଁ। ପ୍ରଶାସନ ବାଲା ଆସୁଛନ୍ତି, ଟ୍ୟୁବୱେଲ୍ ଛକି ମାରିକି ପଳେଇଲା ପରେ ଫେଣେ କିଛି ପିଇବାକୁ ନ ପାଇଲା ପରେ ବାଧ୍ୟ ହୋଇ ଲୋକମାନେ ସେଇଆକୁ ପିଅନ୍ତି। ସେଇଆକୁ ପିଇଲା ଭିତରେ ଫେଣେ ସେ କିଡନୀ ରୋଗରେ ବହୁତ ଫ୍ଲୋରାଇଡ଼ ରହୁଛି। ଫ୍ଲୋରାଇଡ଼ ରହିବା ଯୋଗୁଁ କିଡନୀ ରୋଗରେ ବହୁତ ଲୋକ ମରିଗଲେଣି। ଆମର ଗଭର୍ଣ୍ଣମେଣ୍ଟ ପାଇଁ ଏତିକି ନିବେଦନ ଯେ ଆମର ପାଇଁ ଗୋଟେ ସ୍ଥାୟୀ, ଆମ କେବଳ ଆଳିପଡ଼ା ଗାଁ ପାଇଁ ଗୋଟେ ନିହାତି ସ୍ଥାୟୀ ସମସ୍ୟା ଗୋଟେ ନିହାତି ଦରକାର।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.